ଏଇଠି ଅନାନି ଏତିକି ଲୁଗାପତ୍ର ମାନେ ଚଉତା ହେଇନି, ଦେଖିଲେ କାହା ସ୍ୱାମୀ ନ ଶୋଧିବ? ଆଉ ମୋ ସ୍ୱାମୀ ମୋତେ ଶୋଧୁଛନ୍ତି, ମୁଁ ଖାଲି ଓଲଟି ତାଙ୍କୁ ଶୋଧୁଛି। ମୁଁ କହୁଛି ତମେ ମୋ ନାଇଁ, ପାଟି କରିନାହାନ୍ତି।
ପାଟି କରିନାହାନ୍ତି।
ଦେହ ଭଲ ନାହିଁ ବୋଲି ପାଟି କରିନାହାନ୍ତି।
ସିଏ ପାଟି
ମୋତେ ଖାଲି କୁହନ୍ତି, ଆରେ ପ୍ୟାଣ୍ଟଟା ଚଉତୁନି। ମୁଁ କହିଲି, ମୋତେ ଟିକେ ଭଲ ଲାଗୁନି ତ, ଆଜି ଚଉତି ଦେବି। ସକାଳୁ ଯେମିତି କହିଲି ନା, ତୋ ତ ସବୁଦିନ ଖାଲି ଆଜି ଚଉତି ଦେବି, ଦେଖିଲା କେଉଁ ଦିନ ଚଉତୁନୁ। ସେଇଥିପାଇଁ ଆଜି ମନସ୍ଥ କଲି ଚଉତି ଦେବି, କାହିଁକିନା ମୋତେ ଆଜିଠୁ ମନ୍ଦିର ଯିବା ବନ୍ଦ 7 ଡେଜ୍ ପର୍ଯ୍ୟନ୍ତ। ତ ସେଥିପାଇଁ ଯାହା ଯେତିକି କାମ ଅଛି ସାରିବି। ରଶ୍ମିତା କହିଲା, ନାନୀ, ମୁଁ ତୁମ ସାଙ୍ଗରେ ମିଶିକି ଟିକେ ଚଉତି ଦେବି, କାରଣ ଏଇ ତ ଚଉତିଲାକୁ ଏବେ ବହୁତ ଡେରି ହେଇଯିବ ନା। ଚାଲନ୍ତୁ ଚଉତି ଦେବା।
କୋଉଠି ରେ?
ପେଟ କାଟିବା ଷ୍ଟାର୍ଟ ହେଲାଣି। କ୍ରିଙ୍ଗ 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 କ୍ରିଙ୍ଗ। Hello Saheb doctor, are you free now babe? Are you free now sir? Quickly हमारे घर में आ जाओ सर, मेरे पेट में बहुत ज़्यादा दर्द हो रहा है, मुझे पता नहीं। आयो आयो। मेरे पेट क्या हो रहा है? मेरे पेट में गुड़गुड़ी क्यों हो रही है? क्या चल रहा है इस पेट के अंदर? थोड़ा सा सर ट्रीटमेंट कीजिए, क्या हो रहा है यहाँ पर, देखो तो जरा। କଣ ହେଇଛି?
ଛୁଆ ଅଛି।
ହଁ?
ଛୁଆ।
ଛୁଆ ଅଛି ପେଟରେ? କେମିତି କଣ ହବ? ଅପରେସନ କରିବାକୁ କିଛି ନାହିଁ? ନିଅ, ପାନିଆରେ ଅପରେସନ କରିଦିଅ। ହଁ ସାର୍, ଧୀରେ ପେଟ ଚିର, ପେଟ କାଟୁଛି। ଏଥର ମୋ ପିଲା ବାହାର କର ପେଟରୁ। ସେତିକି କାଟୁନ। ବାହାର କଣ ହେଇଛି ମୋର? ପୁଅ ନା ଝିଅ? ପୁଅ। ଭଗବାନ, ମୋ ପିଲା ଲୋ। ଆଉ ପେଟକୁ ସିଲେଇ କରୁନ, ଏମିତି କଣ ଖୋଲା କରିକି ପେଟକୁ ପଳେଇବ? ନହେଲେ ମରିଯିବିନି। ପେଟ ସିଲେଇ କରିଦିଅ। ଆରେ ସିଲେଇ କରୁନ, ସେ ପାନିଆରେ ସିଲେଇ କରିଦିଅ ପେଟକୁ। ଓ ସାର୍, ଧୀରେ ଟିକେ ପେଟ ସିଲେଇ କରନ୍ତୁ। ସାର୍, ମେଡିସିନ କଣ ଖାଇବି ଟିକେ ଲେଖିଦେଲେ ହାତରେ ଏଇଠି। ପାଣି ସାର୍ ପିଇ ପାରିବି? Sir, thank you sir. ମୋ ପେଟ ତ ଭଲ ହେଇଗଲା। ମୋ ପିଲା, ମୋ ସାର୍, ମୋ ପୁଅର ନାଁ କଣ ଦେବି?
କୁନି ପୁଅ।
କୁନି ପୁଅ, କୁନି ପୁଅ, କୁନି ପୁଅ। କୁନି ପୁଅକୁ କହିବି କୋଉ ଡକ୍ଟର ତାକୁ ଜନ୍ମ କରେଇ ଦେଇଥିଲେ ବୋଲି? ସାହେବ ଡକ୍ଟର। ତୁ ଜାଣିଛୁ କୁନି ପୁଅ, ତୋତେ ସାହେବ ଡକ୍ଟର ଜନ୍ମ କରେଇ ଦେଇଥିଲେ। Thank you sir. Welcome କହ। Love you sir. ଆଉ ଥରେ ପିଲା ହବନି, ସେତିକି ଗୋଟିଏ ଥର ତ ପିଲା ବାହାରିଲା, ଆଉ ଯାଇକି ଆର ବର୍ଷ ପୁଣି ହବ। ଦେଖିଲେ ନା ମୁଁ କେମିତି ଡେଲିଭରି ହେଲି? ମୋ ପୁଅ ମୋତେ ଡେଲିଭରି କରେଇଦେଲା। ମାନେ ମିନିମମ୍ ଏମିତି ଦିନକୁ 5 ଥର ପ୍ରେଗନେଣ୍ଟ ରୁହେ ଆଉ 10 ଥର ଡେଲିଭରି ହୁଏ। 50,000 ଥର ପାନିଆରେ ମୋ ପେଟ କଟା ହୁଏ। ପୁଣି କେତେବେଳେ ପେଟ ସିଲେଇ ହୁଏ ତ ପୁଣି ପେଟ କେତେବେଳେ ସିଲେଇ ହୁଏନି। ପେସେଣ୍ଟ ଉଠିକି କହେ, ସାର୍, ପେଟଟା ସିଲେଇ କରୁନ। ମୋ ସାହେବ ମୋତେ ଦିନକୁ 50 ଥର ଅପରେସନ୍ କରେ। ପୁଣି ମୁଁ ପେସେଣ୍ଟ ପଡ଼ିଥିବି, କହିବ ତମ ପେଟରେ ପିଲା ହେଇଯାଇଛି। କେତେବେଳେ କହିବ ତମ ପେଟରେ ପିଲା ହେଇଯାଇଛି, କେତେବେଳେ କହୁଛି ପେଟରେ ଛୁଆ ହେଇଛି। ଆଉ ମୁଁ କହିବି ଖାଲି କଷ୍ଟ ପାଉଥିବି, ପେଟ କ'ଣ ହେଉଛି ପେଟ। ଆମେ ମାନେ ସେମିତି ଯେ ମୁଁ ତାକୁ କୁହେନି ଯେ ମାନେ ସେ ପର୍ଯ୍ୟନ୍ତ ଜାଣିନି ପ୍ରେଗନେଣ୍ଟ କ'ଣ। ସେ ଯେଉଁ ନଟିଆ ବୋଉ ଜନ୍ମ କରିଛି ଖୁସିକି, ସେଇଆକୁ ଦେଖିକି ତ ମତେ କହୁଛି, ବୋଉ ତୋତେ ଗଲେ ଅପରେସନ କରିବି, ତୋ ପେଟରୁ ଖାଲି ପିଲା ବାହାରିବ। ଆଉ ସେ ଯେମିତି ହଉଛି ମୋତେ ତ ଭଲ ଲାଗୁଛି। ମୁଁ ଖାଲି 50 ଥର କହୁଛି, ପୁଅ ମୋ ପେଟ କାଟିଲା, କହୁଛି ତମ ପେଟରେ ପିଆ ହେଇଯାଇଛି, ତମ ପେଟରେ ଛୁଆ ହେଇଯାଇଛି। ସେଇଠି ଶୋଇଥିବି, କହିବ ଅପରେସନ କରିବାକୁ ତ କିଛି ନାହିଁ, କେହି ତମ ପିଲା ବାହାର କରିବି। ମୁଁ ସେଠୁ ପାନିଆ ଅଛି କି ନହେଲେ ପେନ୍ ଅଛି, ନହେଲେ ଜିଭ ଛତିଆ ଗଡ଼ା ଅଛି, ନେଇଯା, ବ୍ରସ୍ ନେଇଯା, କାଟିକି ମୋ ପିଲାଟାକୁ ପେଟରୁ ବାହାର କରିଦେ।
ହାଲକା ହେଇଯିବି।
ତାପରେ କାଟିଦବ, ତାକୁ ସିଲେଇ କରିବନି, କହିବ ନିଅ ତମ ପିଆ, ତମ ପିଆ ନିଅ। ମୁଁ ସେଠୁ କହିବି, ସାର୍ ମୋ ପେଟ ସିଲେଇ କରୁନ, ମୁଁ ମରିଯିବିନି ନହେଲେ। ଏମିତି ଏମିତି କରି ପୁଣି ପେଟକୁ ସିଲେଇ କରିଦବ ହେଲା। ତାପରେ ସେ କରିସାରିକି ପୁଣି କଣ, ବୋଉ ବୋଉ ତୁ ଆଉଥରେ କହୁନୁ ପେଟ ତୋର କାଟୁଛି, ମୁଁ ପୁଣି ଥରେ ଆଉଥରେ ପିଲା ବାହାର କରିବି। ମୁଁ କହିବି ଅନଉନୁ ଘଣ୍ଟାକେ ଥରେ ମୁଁ ପ୍ରେଗନେଣ୍ଟ ହେଇପାରିବିନି।
ଏମିତି କରିକି ତା ସହିତ ମୋର ମଜା, ତା ସହିତ ମୋର ବଣ୍ଡିଙ୍ଗ। ତ ବହୁତ ଦିନ ପରେ ଆଜି ନାଇଟ୍ଟା ପିନ୍ଧିଛି। ମୁଁ ଜାଣିଛି ବହୁତ ଜଣ ଅଛି, ଦିଦି କାହିଁକି ନାଇଟ୍ ପିନ୍ଧିଲ? ଆକ୍ଚୁଆଲି ପିନ୍ଧିଥିଲି କାଲି ରାତିରେ, କିଛି ଅସୁବିଧା ଘଟିଲା ତ କିଛି ଆଉ ମିଳିଲାନି, ପିନ୍ଧିଦେଲି। ହେଲା ଲୁଗାପଟା ସକାଳୁ ରଶ୍ମିତାର ମୋର ମିଶିକି ଏତିକି ଚଉଥିଲୁ। ଆଉ ଏତିକି ତ ଚଉତୁଥିଲି, ଏମିତି ପେନ୍ ଆସିଲା ଯେ ପେଟ କ'ଣ ହେଲା ଯେ ବାଧ୍ୟ ହେଲି ପିଲା ଜନ୍ମ କରିବାକୁ। ପିଲା ଜନ୍ମ କରିକି ଆପଣଙ୍କୁ ଦେଖି
ପିଲା କାହାନ୍ତି?
ଆଁ?
ପିଲା କାହାନ୍ତି?
ସେ ପିଲା ପୁଣି ଓଲଟିକି ପେଟ ଭିତରେ ପାଟି ଭିତରେ ପଶିଗଲାଣି। ପୁଣି ଆଉ ଥରେ ଆଉ ଘଣ୍ଟେ ପରେ ଜନ୍ମ ହବ। କେତେ ପିଲା ରଶ୍ମିତା, ଯାହାହେଲେ ଦିନକୁ କେତେଟା ପିଲା ଜନ୍ମ କରୁଥିବି ମୁଁ?
10-15ଟା ଜନ୍ମ କରୁଥିବ।
ହଁ, ପ୍ରତି 2 ଘଣ୍ଟା ଯେତେବେଳେ ମନ ହେଲା ପୁଅ ଆସି ପିଲା ଜନ୍ମ ଖେଳ ଖେଳିଆ।
ଯେତେବେଳେ ତ ମନ ହବ ସେତେବେଳେ ପିଲା ହଉଛି।
ହେଲା, ସା ମନ ହେଲେ ସେଇଟା କେବେ ଆସୁନୁ ପିଲା ଜନ୍ମ ଖେଳ ଖେଳିଆ। ମୁଁ ସେଠୁ ମୋ ମନ ହେଲା ଆସୁନୁ, ମୋତେ ଟିକେ ଅପରେସନ କରି ପିଲା ବାହାର କରିଦେବୁ। ତ ତାର ମୋର ଏମିତି ଖେଳୁଛୁ। ସେଇଟା ମୋ ଧନଟା।
ହଉ, ତୁ କଥା ହୁଅନି ଆଉ।
ହେଇ, ଆଜି ନାନୀଠୁ କିଛି ଆଶା କର ନା।
ଯିବନି।
କୁଆଡ଼େ? ହଁ, ଆଉ ଗୋଟେ କଥା, ଆମର ସୁଭଦ୍ରା କାର୍ଡ ପଇସା ଆସିନି। ମାନେ ଗାଁ ଯାକ ସମସ୍ତେ ଭାଇ କାହା ପଇସା ଆସିକି କିଏ କ'ଣ ଚୁଡ଼ି, ଶାଢ଼ୀ, ଶଙ୍ଖା, କୁଆ ବାଳରେ ସାରି ସାରିଲେଣି ଏତେ। ଆମର ଦି ଯାଙ୍କର ଆସିନି ଯେ ଆମର ପୁଣି କ'ଣ କହିଲେ ଆଧାର ଲିଙ୍କ ନାହିଁ। ହେଲା, ପୁଣି ଯିବାକୁ ପଡ଼ିବ ବସରେ। ଏ ଟୋକି ତ ଚଙ୍ଗ ଚଙ୍ଗ ହେଇକି ବାହାରି ପଡ଼ିଲାଣି। ଖାଲି ଯାଅ ଯା, ସୁଭଦ୍ରା ପଇସା ତ ଦେଖିଲା ବେଳକୁ ମୂଳରୁ ମିଳିଲାନି। ଟୋକି ଯାହା ହେଇକି ରାତି ଅଧେ ରଶ୍ମିତା କାହିଁ ସେମିତି ହଉଛି, ଯା ନା ଲୋ, ବିକଳ ତ ଆଉ ମିଳିବ।
ଭାଇଙ୍କ ସାଥିରେ ପଛକୁ ଯିବାରୁ ମୁଁ ଯାଉଛି।
ଆଉ ତୁ ଯା ହାରି, ଯା।
ସତରେ?
କେତେ ଟାଇମ୍ ହେଲାଣି?
10ଟା ହେଇଗଲାଣି।
ତାହେଲେ କେତେବେଳେ କ'ଣ କରିବି ଯେ ଘଣ୍ଟାଟେ ଅଛି। ହଁ, ସେ ପଳେଇବେ ଆଧାର ଲିଙ୍କ କରିବାକୁ ଟିକେ। ଭାଇନା ସେ ଦେଖୁନୁ କାମ କେତେ ପଡ଼ିଛି।
ହଁ, ମୁଁ ତାହେଲେ ଯିବି ଭାରି ଆଉ।
ହୁଁ, ଯା।
ପିଲା ରହିବେ।
ସିଏ ଅନେକ ନେଇକି ଯାଉଛି ଟି।
ହଁ, ଆଉ ଯିବେ।
ଆଧାର ଲିଙ୍କ କରିଦେବି ନହେଲେ ତ ଭାଇନା 4ଟା ବେଳକୁ ଆମେ ଭାଇନା ସାଙ୍ଗେ ଯାଇଥାନ୍ତେ ଏକା ବେଳକେ। ନହେଲେ ଟିକେ ରହିଯାଉନୁ, ଆମେ ଏକା ମୋ ଦେହ ଟିକେ ଭଲ, ସ୍କୁଟିରେ ଆମେ ତୋର ମୋର ପଳେଇବା। କାହିଁ ସକାଳୁ ଯିବୁ ଯେ?
ହବ ନ ହବ ମାନେ।
ଯିବାଟା ଆଜି ଥୟ, କଣ ପଇସା 5000।
ନାଇଁ ନାଇଁ, ତମ ଫରକ ନାହିଁ। ମୁଁ ଯାଉଛି, ତମକୁ କଥା ଭାଇନା ହାତରେ ଠେଲିକି ଛାଡ଼ିଦେବି।
କାହିଁକି?
ତମେ ଏକା କଥା କହିଲେ।
ଆରେ ନାଇଁ।
ପଇସା ଯିବନି କୁଆଡ଼େ।
ନାଇଁ, ପଇସା ଆରେ ତୋ ପାଇଁ ଯିବି, ମୋର ସେ ମୁଁ ତୋ ରାଣ କହୁଛି 4ଟା ବେଳକୁ ଯିବା।
ଏଇଠି ତମେ ଗଲ।
ଏ 4ଟା ବେଳକୁ କହୁଛି, ଖାଲି ରୋଷେଇ ସାରିଦେ, ସେତେବେଳକୁ ବାହାରିକି ଯିବା। ସେକେଣ୍ଡ ଆୱାରରେ ଯିବା, ସେକେଣ୍ଡ ଆୱାରରେ ଚାଟ୍ କାମ ସରି।
ପିଲା ସବୁ ଥିବେ, କୁଆଡ଼େ ହେଇପାରିବ?
ମୁଁ ତାଳ ତ ମୁଁ ଯାଇକି ଆସିପାରିବିନି, ବାଳ କଥା କହୁଛି ଏଠି।
ଇଏ ଆଇଲା, ଇଏ ଅଙ୍ଗନବାଡ଼ି ଯାଇଥିବ, ସେଇ ଭିତରେ କାମ କରିବା ଦରକାର। ମୁଁ
ଆଉ ତାଳ ତୁମର କେତେ ସମୟ ଲାଗିବ?
ହଉ ତାହେଲେ।
ହଁ, ତାଳ ଆଁ, ଯିବା ପରା, ଖାଲି ରୋଷେଇ ସାରିଲେ ଯିବା।
କେତେବେଳକୁ?
ଖାଲି ଚଉଦେ ଗାଧେଇକି ରୋଷେଇ ସାରିଲେ ଯିବା। ମୁଁ ଯିବି ଯିବି। ମୁଁ ଯାହା ଟିକେ କଷ୍ଟ ହଉ ନା, ଆରଥର ପୁଣି କଷ୍ଟ ହଉଥିଲା, ପୁଣି ସ୍କୁଟର ନେଇକି ଯାଇଥିଲା। ତ ଚାଲନ୍ତୁ ଜଲ୍ଦି କାମ ସାରିକି ତାଳ। ସେ କହୁଥିଲା ବସ୍ରେ ଯିବା, ମୁଁ କହିଲି ନାଇଁ, କାଲି ସାଙ୍ଗ ହେଇକି ଯିବା, ଜାଣି 2 ଜଣ ଯାକ ଆଧାର ଲିଙ୍କ କରିବା ଆସିବା। ଆଉ ତାପରେ କିଛି ବି ଏପର୍ଯ୍ୟନ୍ତ କାମ ଦାମ ଘରର ହେଇନି। ପଳେଇଲା ପରେ ନା ମୋ ଦେହ ଟିକେ ଟୋଟାଲି ଆଜି ଭଲ ନାହିଁ, ଘରୁ ଉଠି ପାରୁନି, ଖାଲି ଭିଡ଼ିଓଟା। ଆଉ ସିଏ ଆଇଲା ବେଳକୁ 12ଟା ହବ, ଡେରି ହବ। ଚାଲନ୍ତୁ ମୁଁ ଯାଏ ଟିକେ କାମ ସାରିଦେବା କଥା। ଚାଲନ୍ତୁ, ଏଇଠି ନା ଖେଳୁ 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 ଶୋଇପଡ଼ିଛି। ତାକୁ ରୁମ୍କୁ ନେଇଯିବି। ତା ବାପାକୁ ଆଜି ମୁଁ ଗୋଟେ କାମ ଦେଇଛି। ମୁଁ ଟିକେ ଅଗଣା ଗୁଡ଼ାକ ଟିକେ ଭଲସେ ଘଷିକି ଏଗୁଡ଼ା ଟିକେ ସଫା କରିଦେ। ପିଲା ଗୁଡ଼ା ପାଦ ପକେଇକି ହ୍ୱାଇଟ୍ ଗୁଡ଼ାକ ଦାଗ ହେଇଯାଉଛି। ତ ସ୍ପିରିଟ୍ ଭାଇନା ଯେଉଁ ଆଣିଥିଲେ ସେଟାକ ଜମା ଛାଡ଼ୁନି। ତାପରେ ମୋର ବି ଆଜି ଦେହ ଖରାପ। ଆଜି ପୁରା ଗୋଟେ ଦିନ ମାନେ ରହିକି କାମ କରିବି ବୋଲି ଭାବିଥିଲି, କିନ୍ତୁ ପେଟ ଏତେ କାଟୁଛି କି ମାନେ କାମ କରିବା ଇଏରେ ନାହିଁ। ଫିର୍ ବି ମୁଁ ସେଇଠି ସେଠି ଯାହା ଯେମିତି କରିଛି କାମ। ଏତିକି ମୋର ଲୁଗାପଟା ପଡ଼ିଛି, ସଫା କରିବି। ଟାଇମ୍ ଦେଖନ୍ତୁ ଆସିକି 10:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ରୁମ୍ର ଅବସ୍ଥା ଟୋଟାଲ୍ ଖରାପ ହେଇକି ଥିଲା, ପଡ଼ିଥିଲା। ଆଉ ତାକୁ ଏବେ ସଜାସଜି କରି, ବେଡ଼୍ ଫେଡ଼୍ ସଜାସଜି କରିକି ଏବେ ଯାଉଛି ଯିବି ଟିକେ ଗାଧେଇବି। ଆଉ ଗାଧେଇବି, ଖାଇବା କେତେବେଳେ ହେବ ଜଣା ନାହିଁ। ମେଡ଼ିସିନ ତ ଦେଖୁଛନ୍ତି ମେଞ୍ଚେ ଥୁଆ ହେଇଛି, ତାକୁ ଖାଇନି ଏପର୍ଯ୍ୟନ୍ତ। ସକାଳର ମେଡ଼ିସିନ କିଛି ଅଛି ଖାଇବା ପାଇଁ, ଖାଇନି, ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଯେହେତୁ ଅଛି ସବୁଆଡ଼େ ବେସିନ୍ ଫେସିନ୍ ଗୁଡ଼ା ପରିଷ୍କାର କରିବି, ତାପରେ ଗାଧେଇବି। ଗାଧେଇକି ସାଙ୍ଗେ ସାଙ୍ଗେ ଆସିକି ଆଉ କିଛି ଖାଇନୁ। ଯା ବସ୍ଟା ଆସିବ ତ ତାଳତୁମ ଯିବା ପାଇଁ ପଡ଼ିବ। ସ୍କୁଟି ନେଇକି ଯାଇପାରିବିନି, ବର୍ଷା ହେଲାଣି। ତ ରଶ୍ମିତାର ମୋର ବସ୍ରେ ପଳେଇବୁ, ଯାଇକି ଆଧାର ଲିଙ୍କଟା କରିକି ଆସିବୁ। ଭାଇ, ସମସ୍ତଙ୍କୁ ସୁଭଦ୍ରା ପଇସା ମିଳିଲାଣି, ଆମକୁ ଖାଲି ଅଙ୍ଗନବାଡ଼ିରୁ ଫୋନ୍ ଆଉଛି, ତମେ ଯା ଆଧାର ଲିଙ୍କ। ମୋର ତ ଆଧାର ଲିଙ୍କ ହେଇଛି, ମୋର ଏତେ କାମ ହେଉଛି, ଆଧାର ଲିଙ୍କ ନ ହେଇକି କେମିତି ହେଉଛି? ଓଟିପି ଫୋଟିପି କେମିତି ଆସୁଛି? କ'ଣ କହୁଛନ୍ତି ଆଧାର ଲିଙ୍କ ମୋର ନାହିଁ। ମୁଁ ଏତେ କାମ ହେଉଛି ରଶ୍ମିତା, ଓଟିପି ହେରିକା ମୋର ଯେଉଁ ଆସୁଛି ସବୁ କେମିତି ଆସୁଛି? ଆଧାର ଲିଙ୍କ ନଥିଲେ ତ ଆସିବନି। ହଁ, କି ଅଦ୍ଭୁତ କଥା, ପଇସା ଦେବନି ବୋଲି ବାହାନା କରୁଛନ୍ତି ଗୋଟା।
ପରିଶ୍ରମ କରିବାକୁ ପଡୁଛି।
କିଛି ଖାଇନି, ଭୋକ ହେଲାଣି, ମୁଣ୍ଡ ବୁଲଉଛି। ଚାଲନ୍ତୁ ଯାଇକି ବସ୍ରେ ଟିକେ ଖାଲି ସେଇଠି କ'ଣ ବସ୍ ସେଇଠୁ ରିଟର୍ନ କରି ପୁଣି ଏଇଠିକି ଆସିବ?
ହଁ, 12ଟା ବେଳକୁ ଆସିବ ଘଣ୍ଟାରେ।
ହଉ ଚାଲ, ବସ୍ ପଳେଇଲାଣି ବୋଧେ।
ନାଇଁ ନା, ଯାଇନି, ଶୁଭିନି ସାଉଣ୍ଡ ତାର।
ତ ଯାଉଛୁ ଏବେ ଆମେ ବ୍ୟାଙ୍କକୁ ଆସିଲୁ। ଲିଙ୍ଗାନାକୁ ଭାଇନା ଫୋନ କରିଦେଇଛନ୍ତି ବା। ହଁ।
ଖାଲି ପେଟକୁ।
ଖାଇନେ, ଏଇଠି କ'ଣ ଖାଇଦବା ଟିକେ, ଖାଇକି ଯେ ସେ ଶିଶିର ଦୋକାନରେ ଖାଇକି ଯିବା ନା, ମାଗଣା ଦବ ଖାଇବାକୁ, ପଇସା ଟଙ୍କାଟା ନବନି।
ତମେ ବି ସମସ୍ତଙ୍କୁ ପଇସା ଦବ।
ହଁ।
ତମେ
ଏଇଠି ଆମେ ଏଇ ଲିଙ୍ଗାନା ପାଖକୁ ଯିବା, ବ୍ୟାଙ୍କ ବି ଖାଇଦିଅ, ଲିଙ୍ଗାନା ଏଇଠି କରିଦେବେ। ଭାଇନା ନମସ୍କାର।
ଆମର ଟିକେ ଆଧାର ଲିଙ୍କ କରିଦେବେ। ଦେ ଦେ ଦେ, ଆଣେ ଦଉନ ଦିଟା, ଏଠି ଆଗକୁ ଯା, ଦେ ଟିପନ। ସେ ଆମକୁ ଚିହ୍ନି ଦିଅନ୍ତି ଦି ଜଣ ବୋଧେ। କୁହନ୍ତି ଦି ଯା ଆପଣ। ହଁ, ମୁଁ ମୋବାଇଲରେ ଦେଖିଲି ତ। କୁହନ୍ତି ତମର ପଇସା କଣ, ତମେ ତ ମୋବାଇଲରେ ବାହାରୁଛ। ମୁଁ କହିଲି ଆଉ ମୋବାଇଲରେ ବାହାରିଲେ ମୋର ପଇସା ଦରକାର ନାହିଁ। ଭାଇନାଙ୍କ ଘରେ ହେଲେ ପଇସା କଣ ହବ? ଭାଇନାଙ୍କ ଘର ପଇସା କଣ ହବ? ଆମ ପୁଣି କହିବ ଆମର ପଇସା କଣ ହବ?
କାହାର ନାହିଁ।
ଆପଣଙ୍କର କଣ ଅଭାବ ଆମ?
ପଇସା ଜିନିଷ ଏଇଟା ହେଇଗଲା।
ହେଇଗଲା, ରଶ୍ମିତାର ହେଇଗଲା। ମୁଁ ଟିକେ ଏଠି ବସି ପଡିବି, ଗୋଡ଼ ହାତ କଣ ହେଇଯାଉଛି। ଆମର ଯାହା କାମ ସର୍ଟକିନା ଭାଇନାଙ୍କ ପାଖେ ଆମେ କରିଦେବୁ, ପଳେଇବୁ। ସବୁ ଆଧାର ନେଇକି ଆମକୁ ଯେ ମାଛ ଦିଅନ୍ତି ତାଙ୍କ ସହିତ ଆଜି ଦେଖା ହେଲା। ଥଣ୍ଡା ପିଇବାକୁ ଯାଚୁଛନ୍ତି, ମନା କରିପାରିବେନି, ପିଇବି। ଗୁପଚୁପ ଖାଇବି ବୋଲି ସେଠି ବା ଠିଆ ହେଇଥିଲି। ହଁ, ମୁଁ ଖାଇବି, ତମେ ପିଉଥାଅ।
ନାଇଁ, ଆଗ ଥଣ୍ଡା ଖାଇକି ଖା, ତାପରେ ଥଣ୍ଡା ଖାଇବ।
ରଶ୍ମିତା କାଇଁ ଖାଇଦେଇକି ମୋ ସେଠି ଜଲ୍ଦି ଚକଟୁ ନାହାନ୍ତି। ଭାଲୁଆକୁ ଆପଣ ମାନେ ବହୁତ ଟାଇମ ପରେ ଦେଖିବେ। ଭାଲୁଆ ନାହିଁ, ତାପରେ ମାଛ ବି ମୁଁ ଛାଡ଼ି ଦେଇଛି ଅଲରେଡି। ଯେତେବେଳେ ମୁଁ ଏଠିକି ଆସେ ଭାଲୁଆ ଦେଖିବ ମାନେ ମତେ ଖୁଆଇ ପିଆଇ ଛାଡ଼ିବେ ସବୁବେଳେ ସବୁବେଳେ।
ମାଛ।
କି ଭାଲୁଆ ଭଳିଆ ମାଛ ବି କେହି ଦେବେନି। ସମସ୍ତେ ଝୁରୁଛନ୍ତି ସମସ୍ତେ।
କାଇଁ ବେପାର ଛାଡ଼ିଲୁ କାଇଁ? ପାଟଣାରେ ଜୁଆଇନ 36,000 ପକେଇଦେବି।
ଚାଲନ୍ତୁ, ସେଇଠି ଆମର ବ୍ୟାଙ୍କରେ ଯାହା କାମ ଥିଲା ଯାବତୀୟ ଅଳିଆ, ମୋର ବେଶୀ ହେଲା। ଏମିତି ହେଇକି ସେଠି ଯାହା ଯେତିକି କାମ ଥିଲା, ବସ୍ରେ ଯାଇଥିଲୁ ଦି ଯା ଯାକ। ଆମର ଘଣ୍ଟେ ପରେ ଲାଗିଗଲା କାମ। ବସ୍ ପଳେଇ ଆସିଲା ତ ଫୋନ୍ କରିକି ଭାଇନାଙ୍କୁ ଡାକିଲୁ କି ଆସ ନେଇଯିବ ଆମକୁ। ଅଟୋବାଲା ବୁଝିଲୁ ଯେ ଅଟୋବାଲା କହିଲେ 100 ଟଙ୍କା। ମୁଁ କହିଲି ଥାଉ ଥାଉ 100 ଟଙ୍କା। ମୁଁ କହୁଥିଲି ଆସିବାକୁ, ରଶ୍ମିତା ମନା କଲା, ନାନୀ 100 ଟଙ୍କା ଦେଇକି ଆମେ କାହିଁକି, ଆମର ଗାଡ଼ି ଅଛି। ଭାଇନାଙ୍କୁ ଫୋନ୍ କଲେ ଭାଇନା ଆସିବେ, ନହେଲେ ମୁଁ ଦେଇଦେଇକି 100 ଟଙ୍କା ଆଇଥାନ୍ତି, କାହିଁ ହଇରାଣ କରିବି, ସେ ତ ଦୋକାନରେ ଥିବେ। ଆଉ ତାପରେ ସେଠୁ ଏବେ କାମ ସାରିକି ଆସିଲୁ। ହେଲା, ଖାଇନି ସକାଳୁ କିଛି ଖାଇନି। କ'ଣ ଆମକୁ ନୁହଁ ଭାଲୁଆ ଦେଖା ହେଲା ଜାଣିଲ, ଗୁପଚୁପ ତ ଖୁଆଇଲା, ଥଣ୍ଡା ଦେଲା, ହେଲା ଆହୁରି ଚକୋଲେଟ୍ ଫକଲେଟ୍ ଦେଇଥାନ୍ତା ଯେ ଆମେ ତ ଏଇଟା ରହିଲୁ ବ୍ୟସ୍ତରେ, ପଳେଇଲା। ଗୋଟେ ଲୋକର ଜେରକ୍ସ କରିଥିଲି 6 ଟଙ୍କା ଯେ, ତା ମନେ କି ଆମେ କାଳେ 6 ଟଙ୍କା ଦବୁ ନ ଦବୁ ହେଲେ ଅନେଇଲା ମତେ। ଆଉ ମୁଁ ସେଠୁ ଥିଲି ଥିଲି କ'ଣ କହିଲି, ଗଲା ଲିଙ୍ଗାନା ହେରିକା ସମସ୍ତେ କହୁଥିଲେ। ମୁଁ କହିଲି ଏ ଭାଇ ତମର 6 ଟଙ୍କା ଅଛି ନା? ହଁ। ମୁଁ କହିଲି ଜମା ଇଆଡ଼େ ଅନ ନା, ମୁଁ ଗଲା ବେଳକୁ ଦେଇ ଦେଇକି ଯିବି। ହେଲା, ହସିଲା ତ ସେଠି ସମସ୍ତେ। ରଶ୍ମିତା କହୁଛି ନାନୀ ତମର ଯୋଉ କଥା, ଏଇ ଯୋଉ 6 ଟଙ୍କା ସେଇ ଲୋକଟା ଆମର ଜେରକ୍ସ କରୁଛି ଯିଏ। ଆଉ ସେ ବ୍ୟାଙ୍କ ଭିତରେ ଯୋଉ ସାର୍ ବସନ୍ତି ଯୋଉ ଏଜେଡ୍ ହେଇକି, ଲିଜା ଲିଜା ଆଧାର କାର୍ଡ ଲିଜା ଚକୋଲେଟ୍ ଆଣିଛି କି ଚକୋଲେଟ୍
ମ୍ୟାନେଜର?
ହଁ, ମ୍ୟାନେଜର ଆମର କଲେଇବା।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ପ୍ଲିଜ୍ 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 ସମସ୍ତେ କମେଣ୍ଟ କରିବେ। କାଲିଠାରୁ ପୁରା କଣ୍ଟିନ୍ୟୁ ଏପଟେ ବର୍ଷା, ଘରୁ ବାହାରି ହେଉନି। ଏ ଶୀତ ଦିନ ମାନେ ଡିସେମ୍ବର ମାସରେ ବର୍ଷା ହେବା ଜାଣିଥିବେ କେତେ ଶୀତ, ତାପରେ ସେଥିରେ ବର୍ଷା। ଆଉ ମୋର ବି ଦେହ ଭଲ ନାହିଁ। ମୁଁ ଏବେ ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି। ମୁଁ ଲୁଚେଇବିନି, ମୁଁ ଏଇ ଜଷ୍ଟ ଏବେ ଗାଧେଇକି ଆସୁଛି, କାହିଁକିନା ଆସିକି 2 ଡେଜ୍ ହେଲାଣି ରାତିରେ ଠିକ୍ସେ ଶୋଇପାରୁନି। ପେଟ ପ୍ରବଳ ଜୋରରେ ପେଟ କାଟୁଛି। ତ ଆପଣମାନେ ଜାଣିଥିବେ ପେଟ କାଟିବାର ରିଜନ୍ କ'ଣ, ସେଇଟା ବି ଆଉ କହିବାକୁ ପଡ଼ିବନି। ଆଉ ମାନେ ସେ ଯେଉଁ ପେଟ କଟା କୁହନ୍ତୁନି, ଏଇ ବନ୍ଦ କର ବାଟି, ସେ ଯେଉଁ ପେଟ କଟା କୁହନ୍ତୁନି, ମାନେ ଟୋଟାଲ୍ ଜ୍ୱର ଆସିଲା ଭଳିଆ ପୁରା ପଡ଼ିକି ବେଡ଼୍ରେ ରହୁଛି, ଉଠି ପାରୁନି। ଏମିତିକି ରାତି ଯାକ ଭଲସେ ଶୋଇପାରୁନି, ଉଠିଲା ବେଳକୁ ଡେରି, ଆଉ ଗାଧେଇବି, ଗାଧେଇଲା ବେଳକୁ ଡେରି। ଅବଶ୍ୟ ଅଗାଧୁଆରେ ମୁଁ ମ୍ୟାକ୍ସିମମ୍ କାମ ଗୁଡ଼ାକ ଟିକେ ସାରି ଦେଉଛି। ଏଇ ଗାଧେଇକି ବି ଆସିଲି, କିଛି ଖାଇନି। ଡକ୍ଟର କହିଥିଲେ ତୁମେ ସକାଳୁ ଉଠୁ ଉଠୁ ଆଗେ କ'ଣ ଠାକୁରଙ୍କୁ ଟିକେ ପୂଜା କରିଦେଇ ତୁମେ ଖାଇବ, କାରଣ ରାତି ଯାକ ଆମମାନେ ଉପାସ ରହୁଛନ୍ତି, ପୁଣି ସକାଳୁ ଯଦି ଏତେ ଟାଇମ୍ ଉପାସ ରହିବା ଦେହ କେବେ ବି ଠିକ୍ ହେବନି। କିନ୍ତୁ ମୁଁ ବିଲକୁଲ କର। ମୋତେ ତ ଟୋଟାଲ୍ ଭୋକ ହେଉନି ଖାଇବା ପାଇଁ। ପୁଣି ଆଜି ମୋର ଇଞ୍ଜେକ୍ସନ୍ ଦେବା ଟାଇମ୍ ପାଳି ବି ଅଛି। ତ ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ। ଏଇ ରୁମ୍ରୁ ତ କୁଆଡ଼େ ମୁଁ ବାହାରିବିନି, କାହିଁକିନା ବର୍ଷା ହେଉଛି, ରୋଷେଇବାସ ବି ଅଲରେଡ଼ି ସରିଗଲାଣି, କିଛି କାମ ନାହିଁ। ବାବୁକୁ ସକାଳୁ, ଆଜି ସକାଳୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ହେଇପାରିଥାନ୍ତା, କାରଣ ବାବୁକୁ ଆଜି ଯେଉଁ ଭଳିଆ ମାଡ଼ ଦେଇକି ସ୍କୁଲ ଛାଡ଼ିଛି। କିନ୍ତୁ ସେଇ ମୋମେଣ୍ଟରେ ଆଉ ସେଇ ସବୁ ମାଇଣ୍ଡରେ ନଥିଲା। ଖାଲି ମୋର ଗୋଟେ ମକସଦ ଥିଲା କି ତାକୁ କେମିତି ସ୍କୁଲ ଛାଡ଼ିବି, କାହିଁକିନା ସେ ଏତେ ଜିଦଖୋର ଦିନେ ଦିନେ ହେଇଯାଉଛି ସ୍କୁଲ ଯିବନି ବୋଲି। ମୁଁ କହିଲି, ହଉରେ ପୁଅ, ଆଜି ତୋ ଜିଦି କି ମୋ ଜିଦି ଦେଖିବା, କାହିଁକିନା ମୁଁ ଟିକେ ଏବେ ବହୁତ ନୀରବ ହେଇଯାଇଛି। ତ ବହୁତ କ'ଣ କରୁଛନ୍ତି, ବହୁତ ଲୋକ ଅଛନ୍ତି ତାର ଫାଇଦା ଉଠାଉଛନ୍ତି। ସେ ପୁଅ ହଉନା କାହିଁ, ସେ ମୋର ଫାଇଦା ଉଠେଇ ଦେଉଛି କି ମୋ ମାମା ତ ନୀରବ ହେଇଛି, ବେଶୀ କିଛି କହୁନି, ଚିଲଉନି, ହାର୍ଡ଼ ଭାଷା କହୁନି, ତେଣୁ ମୁଁ ମୋର ମନ ମାନେ ଡିସିସନ୍ ନେଇକି ସ୍କୁଲ ଯିବିନି, ରହିଯିବି। ତ ସେମିତି କିଛି ମଣିଷ ବି ଯେଉଁମାନେ ମୋ ପଛରେ ବେଶୀ ପାଟି ତାଙ୍କର ଚପ୍ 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 ହେଇକି ଚାଲିଲାଣି, ଆଉ ଚୁପ୍ କରିବା ପାଇଁ ମୋତେ 5 ମିନିଟ୍ ଲାଗିବନି। ମୁଁ ନୀରବ ହେଇଯାଇଛି ତା ମାନେ ନୁହେଁ ମୁଁ କିଛି କରିବିନି, କରିବି ଯେ ଟିକେ ମୋ ମୁଣ୍ଡ ସଟକୁ ହେଲା। ତେଣୁ ଯାହା ଯାହା କରୁଛ, ଯାହା କଥା ହେଉଛ, ଯାହା ବି କରୁଛ, ଯାହା ବି କିଛି କରୁଛ, ତ ସେଇସବୁ ଟିକେ ଦେଖି ଚାହିଁକି କରିବ, କାହିଁକିନା ମୁଁ ଯେତେବେଳେ ଉଠିବି ନା ଆଉ କାହାକୁ ରଖେଇଦେବିନି। ତେଣୁ ସେଥିପାଇଁକା ଏମିତି ହେଇକି ଚାଲନ୍ତୁ। ଆଜିର ବ୍ଲଗ୍ଟି କେମିତି କ'ଣ ରହିବ ମୁଁ ତ ଜାଣିନି। ମୁଁ ଭଲସେ ପୁରା ବଡ଼ି ଲୋସନ୍ ଫଡ଼ି ଲୋସନ୍ ଦେହରେ ହେରିକା ଲଗେଇ ଗାଧେଇ ପାଧେଇ ପଳେଇ ଆସିଛି। କେମିତି ଦେଖାଯାଉଛି କହିବେ? ଚାଲ ଯିବା, କ'ଣ ଟିକେ ଖାଇବା, ଖାଇକି ଆସିକି ପୁଣି ଖଟରେ ଶୁଆ ହବ। କିଛି କାମ। I love you. କ'ଣ ଖାଉଛୁ? କୁରକୁରି? କୁଇ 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 କିଏ କହିଲୁ ଟୁକୁ ବସିବୁ। ଚାଲ ଚାଲ ଯିବା, ଚାଲ ବାବୁ, ଚାଲ ବାହାରକୁ ଚାଲ। ଚଣା ଶାଗ ଆକ୍ଚୁଆଲି କିଣିକି ଆଣିଥିଲି। ଚଣା ଶାଗ କିଲୋ ହେଉଛି 100 ଟଙ୍କା। କାଲି ନୁହଁ, ଚୁପ୍। କାଲି ପରା ମୁଁ ମେଡିକାଲ ଯାଇଥିଲି। କ'ଣ କାଲି ମେଡିକାଲ ଯାଇନଥିଲି? ଏ ସରି ସରି, ପରଦିନ। ଠିକ ଅଛି। ତୋ ସ୍ମରଣ ଶକ୍ତି ବହୁତ ଲୋ ଟୋକି, ମୋର ନୁହଁ, ଜାଣିଲୁ?
କାଲି ଯାଇଥିଲା ବ୍ୟାଙ୍କ।
ଆଲୋ ହଁ, କାଲି ବସରେ ଯାଇଥିଲି ବ୍ୟାଙ୍କକୁ।
କାଲି ସୁଭଦ୍ରା ପାଇଁ ଯାଇଥିଲା।
ହଁ, ସୁଭଦ୍ରା ମିଳିବ ମତେ। ସେ ତତେ ଆଗେ ମିଳୁ, ମୋର ଦରକାର ନାହିଁ, ଜାଣିଲୁ? ତତେ ମିଳୁ। ଏ ତୋ ମାମାକୁ କିଏ କହିବ ବୋପାଲୋ? ହଁ, ୟା ମାମା କହିଲେ ଆମ ତାଡ଼ି ପକେଇବା ଯାଉନୁ।
କଣ କରିବ ତ ଆମେ ବଡ ହେଇଗଲା, କହିଦେଲେ ଗଲା। ଆଉ ବୋପାଲୋ ମାମା।
ହେଲା, ମୋ ମାମା କୋଠି କିଏ କଣ କହୁଛି ବୋପାଲୋ, ତାଡ଼ି ପକେଇବ ଇଏ ଦେବି ଯେ ହଇରେ ଚିଞ୍ଚୁ ମତେ, ମୁଁ କିଏ ସେ?
ଆରେ ଭାରି କଥା।
ଇଏ ଚିହ୍ନି ନଥିବ, ଆଙ୍କୁ ପଚାରେ।
ପଚାର ପିଚାର।
ମୋ ଦୂରରେ ଥାଇକି ମୋ କଥା
ପାଟି କଥା କହୁଛି, ଯେତେ ଚିହ୍ନିଲା ମଣିଷ।
ସେ ପୁରା ମୋ ଅନିଟିର ଭାଗ୍ୟ ଖରାପ, ଗୋଟେ ଉର୍ଦ୍ଦୁନିଟା ତା ଉପରେ ପଡିଯାଇଛି। କାହିଁ କେରେ କେରେ।
ମୋ ବେଳା ଖରାପ, ତା ଭାବରେ ମୁଁ ପଡିଛି, ବହୁତ ମୋ ବେଳା ଖରାପ।
ଆଜି ବାଘ ନାହିଁ ଏଠି, ମିରିଗ ନାଟ କରୁଛି ନାଇଁ?
ଏଇ ଶୋଳା।
ବାଘ ଗଲା ସ୍ୱର୍ଗଦ୍ୱାରକୁ ତ ମିରିଗ ନାଟ କଲା। ବୁଢେ ବଳ ଦେଖୁ।
ଦିଟା ଯାକ ଯାହାକି ଖୁମ୍ପୁରା ଖୁମ୍ପୁରି ହଉଛନ୍ତି ମା ଲୋ।
ବାଘ ପିଲା ଉପରେ ବଳ ଦେଖୁ।
ଆଲୋ, ଏଇ ବାଘ ପିଲା, ଇଏ ବାଘ ପିଲା। ତୁ ବାଘ ପେଟରୁ ଶଳା ମୂଷାଟା ଜନ୍ମ ହେଇଛୁ, ବୁଝିଲୁ ଟି? ସେଇଠୁ ତ ସ୍ତ୍ରୀ ତତେ ଘିରି ଘିରି ବୁଲଉଛି ହେଲା। ବାଘ ପେଟରୁ ଯଦି ବାଘ ଜନ୍ମ ହେଇଥାନ୍ତୁ, ସ୍ତ୍ରୀ କୁଆଡେ ଉତ୍ପାତ ହୁଅନ୍ତା?
ଏଇଠି ବାଘ ଜନ୍ମ ହେଇଛି।
ହଁ।
ବାଘ ମରିଗଲା।
ବାଘୁଣୀ ପେଟରୁ ବାଘ ଜନ୍ମ ହେଇଛି।
ଏଇ ବାଘ ମରି ବାଘ ହଁ।
କଣ ବାଘୁଣୀ? ଅନଉନୁ, ଏମିତିଆ ବାଘୁଣୀ ନୁହେଁ, ମାଡ, ବୁଝିଲୁ ଟି?
ସେଇ ବାଘ ଜନ୍ମ ହେଇଛି, ସେ ବାଘ ମରିକି
ମାଡ।
କେବେ?
ବାଘୁଣୀ କାହାକୁ କୁହାଯାଏ ଜାଣିଛୁ?
ମତେ ପାଞ୍ଚ ଜଣଙ୍କୁ
ସେଇ ତ ମରିକି ସେଇ ବାଘ ଜନ୍ମ ହେଇଛି। ହଁ।
ଆରେ, ଆମେ ସ୍ତ୍ରୀ ହେଇକି ଯଦି ସବୁ ଜିନିଷଟାକୁ ଟିକେ ନ ସମ୍ଭାଳିବା, କେମିତି ହବ? କେମିତି ହବ ମତେ କୁହ?
ଘର ଲୋକ ଖାଇବାକୁ ଦେଲେ
ଆଉ ନାନୀ, ସବୁ ପୁଅ ମାନଙ୍କୁ ଗୋଟେ କଥା କହୁଛି, ସ୍ତ୍ରୀର ଜାଗା କଣ କହିଲ, ସବୁବେଳେ ଗୋଟେ ଜାଗା ଅଛି, ଆଉ ବାପା ମାଙ୍କ ଜାଗା ମୁଣ୍ଡ ଉପରେ। ସେଇ ଜାଗା କେବେ ଚେଞ୍ଜ କରିବନି। ଚେଞ୍ଜ କଲା ମାନେ ଆଉ ନାରୀ ହେଲା ଅଶାନ୍ତ, ତାକୁ ଯେତେ ଦବ ସେ ସେତେ ଅଶାନ୍ତି, ତାକୁ ଯେତେ ଦବ ସେ ସେତେ। ମୁଁ ବି ନାରୀ, ମୁଁ ବି କହୁଛି, ବହୁତ କମ ନାରୀ ଅଛନ୍ତି ଯୋଉମାନେ ଅଳ୍ପକେ ସନ୍ତୁଷ୍ଟ ହେବେ, କିନ୍ତୁ ମ୍ୟାକ୍ସିମମ୍ ନାରୀ ତାଙ୍କୁ ଯେତେ ଦବ ସେ ସେତେ ଅସନ୍ତୁଷ୍ଟ। ଆଉ ଟିକେ ଅଧିକ ହେଇଥାନ୍ତା, ତାଙ୍କର ଅମୁକ ଅଛି, ତାଙ୍କର ସମୁକ ଅଛି, ତାଙ୍କର ଏଇଟା ହେଲା, ତାଙ୍କର ସେଇଟା ହେଲା, ଆମର କାହିଁ ନାହିଁ, ଆମର କାହିଁ ହଉନି। ଏଇ ଜିନିଷ କେବେ କରିବ?